ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ମୁଁ ଯାଉଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ଆମର ଠାକୁରାମୂଳେ ଭୋଜି। ଆମ ସେ ଭଉଣୀଙ୍କର ପୁଅ ଭଣଜାର ଆଜି ଗୋଟେ ଭୋଜି ହେଉଛି ଆମ ଠାକୁରାମୂଳେ। ଇଏ ହେଲା ଆମ ଠାକୁରାଣୀ ମନ୍ଦିର, ଆପଣମାନେ ଦେଖନ୍ତୁ। ଆଜି ଆଇଟମ୍ ରୋଷେଇଆ ହେଉଛନ୍ତି ଗୋବିନ୍ଦ ନା, ଆପଣମାନେ ଜାଣିଛନ୍ତି। ଇଏ ହେଲେ ଗୋବିନ୍ଦ ନା, ପୁରା ଗ୍ରାମାଞ୍ଚଳର ଫେମସ୍ ଗୋବିନ୍ଦ ନା। ଆଉ ଗୋବିନ୍ଦ ନା କ'ଣ ବଇଛି? ବଇଛି କ'ଣ? ଡାଲମା। ସେକରେ ଛଣା ପରିବା ତେଲ ପଶିଗଲା ପୁରା। ପନିର ପରେ ମିକ୍ସ ଭେଜ୍ ଗୋଟା ହବ, ଆଉ ଆମ୍ବୁଲ ଖଟା, ଆଁ ଶାଗ ମୁଗ ଆଉ ପାସ୍। ବିକି ଏକରେ ତ ଭାଇ ଆମର ପାଣି ପୁରଉଛନ୍ତି।
ପାଣି ପୁରଉଛନ୍ତି ଭାଇଙ୍କର ଭୋଜି ହଉଛି ଆଜି।
କି ଭୋଜି ହଉଛି?
ଭଣଜାର ଇଏ।
ଭଣଜାର ଇଏ ମାନେ କ'ଣ? ଭଣଜାର ମୌଜୁକ ହଉଛି ଠାକୁରଙ୍କ, ଏଇଆ ତ। ଏକରେ ତ ଆମର ଝିଅ ତାର ଏଠି କିଛି କାମ କରିବାର ନାହିଁ, ଖାଲି ବୁଲୁଛି। ଆମର ଏକରେ ଚାଲିଛି କଟା ପନି ପରିବା କଟାକଟି। ପରିବା କଟା ମାଷ୍ଟର ହେଉଛନ୍ତି ପିଙ୍କି ହାଉଜ ନା କ'ଣ? ପିଙ୍କି ହାଉଜ ଲାଷ୍ଟକୁ କୋବି କାଟିଲ। ଆଜି କ'ଣ ହେଉଛି କଣ? ଖାଲି ହସୁଛ କାହିଁକି? ହେଇ ହେଇ, ଦେ ଦେ ଦେ, ପାଣି ଦେ, ପାଣି ଦେ। ଏ ତଣ୍ଟି ଶୁଖିଗଲାଣି। ଇଏ ବିମ୍ କାଟୁଛି 2 ଘଣ୍ଟା ହେଲା। ଭାଇ ଏକରେ ଆଉ ଜଣେ, ସେ ତାର ଖାଲି ବୁଲୁଛି, କିଛି କାମ କରିବାର ନାହିଁ। ଗାଧୁଆ ଦେଇନି, ଯଦି ଗାଧୋଇ ପଡ଼ିକି ଆସିବି ଆଉ ଆସେ ଆପଣଙ୍କୁ ଦେଖାଉଛି। ଆଉ ଆମର ଯୋଉ ଶାଗ ମୁଗ ପାଇଁ ଏଇନା ଶାଗ ଭଜା ଚାଲିଛି। ଆଉ ଶାଗ କାଟି ସାରିଛୁ, ଆସୁଛି। କିନ୍ତୁ ଆମର ଛୋଟ ବହୁତ ପିଙ୍କି ଭାଉଜ ଆମର ଖାଲି କିଛି କାମ ନାହିଁ, ଖାଲି ଖାଉଛନ୍ତି। ଖାଇବା ପାଇଁ ଆଇଛ ବୋଧେ? କାମ ସାରିଦବ। କଣ ହାତ ଦେଖେଇ ଦେଖି ଭୋଗ ଲାଗି, ଭୋଗ ଲାଗି। ଆଉ ବିପିନ ତ ଭଣଜା, ନିଜ ଭଣଜା ଆଜି ଭୋଜି ହଉଛି, କିନ୍ତୁ ତାର କିଛି କାମ ନା ନାହିଁ।
ମୁଁ ସକାଳୁ ମସଲା ମସଲି କାଟିଲି, ଅଦା ପେଶିଲି, ତାପରେ ଅଦା କଞ୍ଚା ଲଙ୍କା ବାଟିଲି, ପ୍ଲସ ଜିରା ଆଉ ପୋଦିନା ପତ୍ର କଟା ହେଲା। ଅଧେ ଗୋବିନ୍ଦ ନନା ଅଧେ ପକେଇ କଟାରେ ଅଧେ ଫୋପାଡ଼ି ଦେଲେ। ଆଉ କଣ, ତାପରେ ଆମର ଏତିକି କାର୍ଯ୍ୟକ୍ରମ ହେଇଛି। ଆମେ ଏବେ ଆଉ କଣ କରିବୁ? ମଞ୍ଚାସୀନ ଅତିଥି ମଣ୍ଡଳ କହିଛୁ।
ଫାଇନାଲ ରୋଷେଇ ସରିବା ଉପରେ। ଗୋବିନ୍ଦ ନା, ରୋଷେଇ ଆଉ କେତେ ସମୟ ଲାଗିବ? ଏଇଟା କ'ଣ ମିକ୍ସଚର ବଇଛି ବୋଧେ? ଏଇଟା ମିକ୍ସଚର ବସିଛି। ଏଣେ ଡାଲମା, ଖଟା, ଭାତ ଏବଂ ଭିତରେ ରୋଷେଇ ଘର ଭିତରେ ପାସ୍ ବି ସରିଯାଇଛି। ଆଉ ଏକରେ ଛଣାଛଣି ବି କରିକି ରେଡ଼ି ହେଇଯାଇଛି। ଏକରେ ଗରମ ପାଣି ଆଉ ଗୋଟେ ବଇଛି, ଦରକାର ହେଲା ଭାତ ଫାତ ହେବ। ଏକରେ କୋବି ଲାଷ୍ଟ ଛଣା ହେଉଛି ନା କ'ଣ? ଆଉ ଗୋବିନ୍ଦନାଥ ପୁରା ଏବେ ଏକରେ ଆମର ସୀତୁ ନନା ହେରିକା ପତ୍ର ଏଟା ସାଇଜ୍ କରିବାରେ ଅଛନ୍ତି। ସୀତୁ ନନା ଆଉ ରାଜା ନା କଣ? ରାଜା, ସବୁ ପତ୍ର ସାଇଜ୍ କରିଦିଅ। ହଁ, ପିଲା ସବୁ ଆସିଗଲେଣି, ଛୋଟ ଛୋଟ ପିଲା। ଏକରେ ଶାଗ କାଟୁଛନ୍ତି, ଖାଲି ଲାଷ୍ଟ ଆଇଟମଟା ଆମର ଶାଗ ଅଛି, କାଟୁଛନ୍ତି। ହଁ, କାଳୁ ନନା ଶାଗ କାଟୁଛନ୍ତି। ଏ ସବୁ ଆସିଗଲେଣି। ଆଉ ଶାଗ କଟା ସରିଗଲା, ଆଉ ଅଛି। ନନା ଆସିଲେ ବୋଧେ ଶାଗ କାଟିବାକୁ। ଲାଷ୍ଟ ଟାଇମ୍ରେ ନନା ଆସିଗଲେ ଶାଗ କାଟିବା ପାଇଁ, ଆଉ କିଏ ପାରିଲେନି ବୋଧେ, ନନା ହେଇଥିପାଇଁ ଆଇଲେ ନା କ'ଣ? ଏଇଟା ଆମର ପାୟଲ, ମୋ ଝିଅ, ମୋ ଝିଅ ଦି ଏଇ। ଆଉ ଏକରେ ମୋ ଭାଇ ଅଛି। ଭାଇ ରେଡ଼ି? ଏ ବାପ ପୁଅ ଆସିଲେ ଏବେ। ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଆଁ, ଏଇ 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 ପଡ଼ିବୁ।
ଶୀଘ୍ର ଆସେ।
ଆଜି କ'ଣ ଲେଟ୍ ହେଲା ଏତେ? ଲେଟ୍ କ'ଣ ହେଲା ଏତେ? ହଁ, ବେଳାବେଳି ଆସିବା କଥା, ତମେ ଆଉଛ ଲେଟ୍ ଆଜ୍ଞା।
ମନା କଲେ।
କେତେ ଖାଉଛି ଦେଖ।
ସାଇଜରେ ଟେକି ଦେବ।
ଭାଇ ମୋର ତ ରେଡି ଆଉ। ଫାଇନାଲ ଏବେ ଖିଆଖି ଆରମ୍ଭ ହେଇଗଲା, ଖାଉଛୁ। ଇଏଟା ଦେ।
ଦେଖନ୍ତୁ ସମସ୍ତେ କେତେଟା ମିଠା ଆମ ଗୋପାଳ ଖାଉଛନ୍ତି।
ଆର ପତି ନାହିଁ କିନ୍ତୁ ଖାଉଛୁ। କାହିଁକିନା ଆମେ ମିଠା ଖାଇବାର ମାଷ୍ଟର।
ହଁ।
ଫାଇନାଲ ଭୋଜି ଶେଷ, ଖିଆପିଆ ସରି ଏବେ ଧୁଆ ଧୁଇ ପାଇଁ ବାସନ ବି ଥୁଆ ହେଇଗଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ତାହେଲେ ଆମ ମନ୍ଦିର। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।